ନମସ୍କାର, ମୁଁ ଡକ୍ଟର ଶିବପ୍ରସାଦ ସେନାପତି, SCB medical college, Cuttack, department of general surgery. ଆଜି ଆମେ ଡିସ୍କସ୍ କରିବା କେମିତି ବଢ଼େଇବେ ପୁରୁଷ ହରମୋନ ବା ଟେଷ୍ଟୋଷ୍ଟିରନ୍। ପ୍ରଥମେ ଜାଣିବା ଏହି ଟେଷ୍ଟୋଷ୍ଟିରନ୍ କ'ଣ। ଟେଷ୍ଟୋଷ୍ଟିରନ୍ ହେଉଛି ପୁରୁଷଙ୍କ ଶରୀରରେ ସିକ୍ରେସନ୍ ହେଉଥିବା ମୁଖ୍ୟ ସେକ୍ସ ହରମୋନ। ଏହାକୁ ସିକ୍ରେସନ୍ କରିଥାଏ ଟେଷ୍ଟିସ୍। ଏହା ପୁରୁଷଙ୍କ better sexual life, better sexual performance, sex କରିବାର ଇଚ୍ଛା, ଶୁକ୍ରାଣୁ ବା ସ୍ପର୍ମର ପ୍ରଡକ୍ସନ୍, ଏହାର କ୍ୱାଲିଟି ଏବଂ କ୍ୱାଣ୍ଟିଟି ପାଇଁ ରେସ୍ପନ୍ସିବଲ୍। ତତ୍ ସଙ୍ଗେ ସଙ୍ଗେ ଏହା ସେକେଣ୍ଡାରୀ ସେକ୍ସୁଆଲ କ୍ୟାରେକ୍ଟର ମଧ୍ୟ ପ୍ରମୋଟ କରେ, ଯାହାଦ୍ୱାରା କି ଯୌବନ ଅବସ୍ଥାରେ ପୁରୁଷଙ୍କ ଶରୀରରେ ନିଶ ଦାଢ଼ି ଉଠେ, ଶରୀରରେ ବଡି ହେୟାର୍ସ ଇନକ୍ରିଜ୍ କରାଏ, ମସଲ ମାସ୍ ଏବଂ ବୋନ୍ ମାସ୍କୁ ମଧ୍ୟ ବଢ଼େଇଥାଏ। ଶରୀରରେ ହାଡ଼ର ଗଠନ ଏବଂ ମାଂସପେଶୀର ବୃଦ୍ଧିରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ଏହି ଟେଷ୍ଟୋଷ୍ଟିରନ୍। ପ୍ରାୟତଃ 18ରୁ 30 ବର୍ଷ ବୟସ୍କ ପୁରୁଷଙ୍କ ଶରୀରରେ ଏହାର ଲେଭେଲ ନର୍ମାଲ ଆମାଉଣ୍ଟର ଥାଏ। ଆଫ୍ଟର 30, ବୟସ ବଢ଼ିବା ସଙ୍ଗେ ସଙ୍ଗେ ଏହାର ଲେଭେଲ କମିବାରେ ଲାଗେ। କିନ୍ତୁ ବର୍ତ୍ତମାନ ସମୟରେ ଯୁବପିଢ଼ିଙ୍କଠାରେ ବହୁଳ ମାତ୍ରାରେ ଧୂମପାନ, ମଦ୍ୟପାନ ଏବଂ ମାନସିକ ଚିନ୍ତା କାରଣରୁ very young age, before 30 ମଧ୍ୟ ଏହାର ଲେଭେଲ କମିବାରେ ଲାଗୁଛି, ଯାହାକି ଏକ ଚିନ୍ତାର ବିଷୟ। ଟେଷ୍ଟୋଷ୍ଟିରନ୍ କମିବା ଫଳରେ ସେକ୍ସୁଆଲ ଡିଜାୟାର, ସେକ୍ସ କରିବାର ଇଚ୍ଛା କମିଥାଏ, ଯାହାକୁ କି ଆମେ ଲୋ ଲିବିଡୋ ବୋଲି କହିଥାଉ। ଇରେକ୍ଟାଇଲ ଡିସଫଙ୍କସନ, ଯାହାଦ୍ୱାରା କି ଜଣେ ପୁରୁଷ ନପୁଂସକ ମଧ୍ୟ ହୋଇପାରନ୍ତି। ଲୋ ଟେଷ୍ଟୋଷ୍ଟିରନ୍ ଆପଣଙ୍କ ଇମୋସନକୁ ମଧ୍ୟ ଯଥେଷ୍ଟ ଭାବରେ ପ୍ରଭାବିତ କରେ। ବହୁ ଜଣଙ୍କ କ୍ଷେତ୍ରରେ ଦେଖାଯାଏ, ଲୋ ଟେଷ୍ଟୋଷ୍ଟିରନ୍ ଯୋଗୁଁ ସେମାନେ ସ୍ୟାଡନେସ୍, ଡିପ୍ରେସନ ଫିଲ୍ କରନ୍ତି। ଏହା ଆପଣଙ୍କର କନଫିଡେନ୍ସ ଲେଭେଲକୁ ମଧ୍ୟ କମେଇ ଦେଇଥାଏ, ମୋଟିଭେସନାଲ ମନୋଭାବ ମଧ୍ୟ କମିଯାଏ। ଟେଷ୍ଟୋଷ୍ଟିରନ୍ କମିବା ଫଳରେ ଆପଣଙ୍କର ସ୍ମରଣ ଶକ୍ତି, ମେମୋରି ପାୱାର ମଧ୍ୟ କମିଯାଇଥାଏ, କନସେନ୍ଟ୍ରେସନ ପାୱାର ମଧ୍ୟ କମିବାରେ ଲାଗେ। ଏହା ଯୋଗୁଁ ଜଣେ ପର୍ସନ ସବୁ ସମୟରେ ଥକା ଅନୁଭବ କରିପାରନ୍ତି, ଦୁର୍ବଳ ଲାଗିଥାଏ, ବୋନ୍ ୱିକ୍ ହୋଇଯାଏ, ମାଂସପେଶୀ କମିଯାଏ, ଚୁଟି ଝଡ଼ିବା ଭଳି ସମସ୍ୟା ମଧ୍ୟ ଲୋ ଟେଷ୍ଟୋଷ୍ଟିରନ୍ କାରଣରୁ ହୋଇଥାଏ। ବର୍ତ୍ତମାନ ଜାଣିବା ଦି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, କେମିତି ବଢ଼ିବ testosterone, how to boost testosterone naturally without side effect। ପ୍ରାକୃତିକ ଉପାୟରେ କେମିତି ଟେଷ୍ଟୋଷ୍ଟିରନ୍ ଲେଭେଲକୁ ବଢ଼େଇ ହେବ? The most important is diet. ଡାଇଟ୍ରେ ଆପଣ କିଛି ଭିଟାମିନ୍ ଗୁରୁତ୍ୱ ଦିଅନ୍ତୁ, ଯେମିତିକି ଭିଟାମିନ୍ ଡି ଏବଂ zinc. Vitamin D is essential for the synthesis and secretion of testosterone. ସକାଳର ସୂର୍ଯ୍ୟ କିରଣ ହେଉଛି ଭିଟାମିନ୍ ଡିର ନ୍ୟାଚୁରାଲ ସୋର୍ସ। ତେଣୁ ଏର୍ଲି ମର୍ଣ୍ଣିଂ 10ରୁ 15 ମିନିଟ୍ ସୂର୍ଯ୍ୟ କିରଣରେ ଏକ୍ସପୋଜ ହୁଅନ୍ତୁ। ନମ୍ବର 2 ହେଲା ରସୁଣ। ରସୁଣରେ ଆଲିସିନ୍ ନାମକ ଏକ କେମିକାଲ ରହିଛି, ଯାହାକି ଆମ ଶରୀରରେ କର୍ଟିସଲ ନାମକ ଏକ ଷ୍ଟ୍ରେସ୍ ହରମୋନକୁ କମେଇଥାଏ। କର୍ଟିସଲ ଲେଭେଲ କମିବା ଫଳରେ ଟେଷ୍ଟୋଷ୍ଟିରନ୍ ଲେଭେଲ ବଢ଼ିଥାଏ। ତେଣୁ ପ୍ରତିଦିନ ଆପଣ ତିନି ଚାରିଟି କଞ୍ଚା ରସୁଣ କୋଲା ଖାଇବା ଅଭ୍ୟାସ କରନ୍ତୁ। ନମ୍ବର 3 ହେଲା କଦଳୀ। କଦଳୀରେ ବ୍ରୋମେଲିନ୍ ନାମକ କମ୍ପାଉଣ୍ଡ ରହିଛି। ସୋ ଡାଇବେଟିସ୍ ନାହିଁ ଯଦି ଆପଣ ପ୍ରତିଦିନ ଗୋଟେରୁ ଦୁଇଟି ପାଚିଲା କଦଳୀ ଖାଆନ୍ତୁ, ଯାହାକି ଆପଣଙ୍କ ଶରୀରରେ ଟେଷ୍ଟୋଷ୍ଟେରନ୍ ଲେଭେଲକୁ ବୁଷ୍ଟ କରିବ। ନମ୍ବର 4 ହେଲା ପାଳଙ୍ଗ ଶାଗ। ପାଳଙ୍ଗ ହେଉଛି ଏକ ସୁପରଫୁଡ। ଏଥିରେ ଭରି ରହିଛି ଅନେକ ଗୁଡ଼ିଏ ମିନେରାଲ, ବିଶେଷ କରି ମ୍ୟାଗ୍ନେସିୟମ, ଆଇରନ୍ ଏବଂ ଭିଟାମିନ୍ ବି, ଯାହାକି ଟେଷ୍ଟୋଷ୍ଟେରନ୍ ଲେଭେଲ ବଢ଼ାଇବାରେ ସାହାଯ୍ୟ କରିବ। ନମ୍ବର 5 ହେଲା ଆଲମଣ୍ଡ ଏବଂ ଅଖରୋଟ। ଏଥିରେ ପ୍ରଚୁର ପରିମାଣର ଜିଙ୍କ ରହିଛି। ଜିଙ୍କ ଟେଷ୍ଟୋଷ୍ଟିରନ୍ ତିଆରି ପାଇଁ ଏକ ଏସେନ୍ସିଆଲ ମିନେରାଲ। ଜିଙ୍କ ଆପଣଙ୍କର ସ୍ପର୍ମ କ୍ୱାଲିଟି ଏବଂ କ୍ୱାଣ୍ଟିଟି ମଧ୍ୟ ବଢ଼େଇଥାଏ। କେମିତି ୟୁଜ୍ କରିବେ? ରାତିରେ ତିନି ଚାରିଟି ଆଲମଣ୍ଡ ଏବଂ ଅଖରୋଟକୁ ପାଣିରେ ଭିଜାଇ ରଖନ୍ତୁ। ସକାଳୁ ଏହି ବତୁରା ଆଲମଣ୍ଡ ଏବଂ ଅଖରୋଟକୁ ଚୋବାଇ ଖାଆନ୍ତୁ। ଦେଖିବେ, ବହୁତ ଜଲ୍ଦି ଆପଣଙ୍କ ଶରୀରରେ ଟେଷ୍ଟୋଷ୍ଟିରନ୍ ଲେଭେଲ ବୃଦ୍ଧି ପାଇବ। ନେକ୍ସଟ ହେଲା କିଛି ସୁପର ଫୁଡ୍ସ, ଯେମିତିକି ଡାଳିମ୍ବ ବା ପମଗ୍ରାନେଟ୍, ସାଇଟ୍ରସ୍ ଫ୍ରୁଟ୍, ଲେମ୍ବୁ, କମଳା, ଅନସେଚୁରେଟେଡ୍ ଫ୍ୟାଟ୍ ଥିବା ମାଛ, ମୋଷ୍ଟଲି ସମୁଦ୍ର ମାଛ, ସି ଫିସ୍, ଡିଫରେଣ୍ଟ ଟାଇପ୍ର ବେରିଜ୍ ଲାଇକ୍ ବ୍ଲୁବେରୀ ଏବଂ ଷ୍ଟ୍ରବେରୀ, ସଜନା ବା ଡ୍ରମଷ୍ଟିକ୍ ମଧ୍ୟ ଆପଣଙ୍କ ଶରୀରରେ ନ୍ୟାଚୁରାଲ ଉପାୟରେ ଟେଷ୍ଟୋଷ୍ଟିରନ୍ ଲେଭେଲ ବୁଷ୍ଟ କରିଥାଏ। ଏସବୁ ଖାଦ୍ୟ ପଦାର୍ଥ ସଙ୍ଗେ ସଙ୍ଗେ ଆପଣଙ୍କୁ ପ୍ରତିଦିନ କିଛି ନା କିଛି ଏକ୍ସରସାଇଜ କରିବାକୁ ପଡ଼ିବ। ଦୈନିକ 6ରୁ 8 ଘଣ୍ଟା ଯେମିତି ସାଉଣ୍ଡ ସ୍ଲିପ୍ ହେବ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବେ। ମାନସିକ ଚିନ୍ତା ଠାରୁ ଦୂରେଇ ରୁହନ୍ତୁ। ଷ୍ଟ୍ରେସ୍ ଫ୍ରି ଲାଇଫ୍ ବଞ୍ଚିବାକୁ ଚେଷ୍ଟା କରନ୍ତୁ। କାହିଁକି ନା ଷ୍ଟ୍ରେସ୍ ଯୋଗୁଁ ଆମ ଶରୀରରେ କର୍ଟିସଲ ନାମକ ଏକ ହରମୋନ ବୃଦ୍ଧି ପାଇଥାଏ, ଯାହାକି ଟେଷ୍ଟୋଷ୍ଟେରନ୍ ଲେଭେଲକୁ କମେଇ ଦିଏ। Last but not the least ହେଲା କିଛି ଆୟୁର୍ବେଦିକ ପ୍ରଡକ୍ଟସ୍, ଯେମିତିକି ଅଶ୍ୱଗନ୍ଧା, ଶିଲାଜିତ। ଷ୍ଟଡି କହୁଛି କି ଅଶ୍ୱଗନ୍ଧାକୁ ଯଦି ଆପଣ ପିଓରେଷ୍ଟ ଫର୍ମରେ ନେଉଛନ୍ତି, ଏହା ଆପଣଙ୍କ ଶରୀରରେ ନ୍ୟାଚୁରାଲ ଉପାୟରେ କର୍ଟିସଲ ଲେଭେଲକୁ କମେଇବ ଏବଂ ଟେଷ୍ଟୋଷ୍ଟେରନ୍ ଲେଭେଲକୁ ବଢ଼େଇବ। ବର୍ତ୍ତମାନ ଦେଖିବା ଏମିତି ଏକ ଚମତ୍କାରୀ ଔଷଧ, ଯାହାକି ପୁରୁଷଙ୍କ ଯୌବନତା ବଢ଼ାଇବା ପାଇଁ ବହୁତ ହି ହେଲ୍ପଫୁଲ୍। ଏହା 100% କମ୍ପ୍ଲିଟଲି ଆୟୁର୍ବେଦିକ ପ୍ରଡକ୍ଟ, ତେଣୁ ସାଇଡ୍ ଇଫେକ୍ଟର ଏତେଟା ଭୟ ନାହିଁ। ତାହା ହେଉଛି ମେନ୍ସିଓର କମ୍ପାନୀର ଟେଷ୍ଟୋଷ୍ଟେରନ୍ ବୁଷ୍ଟର କ୍ୟାପସୁଲ। ଯଦି ଆପଣ ସେକ୍ସୁଆଲ ଡିଜାୟାର ବଢ଼େଇବାକୁ ଚାହୁଁଛନ୍ତି, ସବୁବେଳେ ୱିକନେସ୍ ଫିଲ୍ କରୁଛନ୍ତି, ସ୍ମରଣ ଶକ୍ତି କମି କମି ଯାଉଛି, ମସଲ ମାସ୍ କମି ଯାଉଛି, ସେକେଣ୍ଡାରୀ ସେକ୍ସୁଆଲ କ୍ୟାରେକ୍ଟର ନିଶଦାଢ଼ି ଉଠିବାରେ ବିଳମ୍ବ ହେଉଛି, ଅଧିକ ଚୁଟି ଝଡ଼ୁଛି, ଦେନ୍ ଆପଣମାନେ ୟୁଜ୍ କରିପାରିବେ ଏହି ମେନ୍ସିଓର କମ୍ପାନୀର ଟେଷ୍ଟୋଷ୍ଟେରନ୍ ବୁଷ୍ଟର କ୍ୟାପସୁଲ। ଏଥିରେ ରହିଛି ଗଖରୁ ବଡ଼ା, ତେଲ ମଖନା, ସଫେଦ ମୁସଲି ଏବଂ ଅଶ୍ୱଗନ୍ଧା ଭଳି ଦୁର୍ଲଭ ଆୟୁର୍ବେଦିକ ପ୍ରଡକ୍ଟ, ଯାହାକି ପୁରୁଷଙ୍କ ପାଇଁ ଏକ ବରଦାନ। ଏହାର ସେବନ ଫଳରେ ଆପଣଙ୍କର ଯୌବନତା ବୃଦ୍ଧି ପାଇବ, ସେକ୍ସୁଆଲ ଡିଜାୟାର ବୃଦ୍ଧି ପାଇବ ଏବଂ ଦୁର୍ବଳତା ମଧ୍ୟ କମିଯିବ। ଏହା ଆପଣଙ୍କର ସ୍ପର୍ମ କ୍ୱାଲିଟି ଏବଂ କ୍ୱାଣ୍ଟିଟି ମଧ୍ୟ ଇମ୍ପ୍ରୁଭ କରେ, ମସଲ ମାସ୍, ବୋନ୍ ମାସ୍କୁ ପ୍ରମୋଟ କରେ, ଚୁଟି ଝଡ଼ିବା ମଧ୍ୟ କମେଇଥାଏ। ଏହାକୁ ଆପଣ ଯେକୌଣସି ଅନଲାଇନ୍ ଆପ୍, ଫ୍ଲିପକାର୍ଟ, ଆମାଜନରେ ଅର୍ଡ଼ର କରିପାରିବେ। କେମିତି ୟୁଜ୍ କରିବେ ନା ଦିନକୁ ଦୁଇଟି, ଆଫ୍ଟର ଲଞ୍ଚ ଏବଂ ଆଫ୍ଟର ଡିନର। ଏହାର ରିଜଲ୍ଟ ଆପଣ ପାଇପାରିବେ within one month. For better improvement, continue for at least 3 month. Hope ଆଜିର ଏହି ଭିଡ଼ିଓରୁ ଆପଣ କିଛି ନୂଆ ଜିନିଷ ଶିଖିପାରିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥୀଙ୍କ ମଧ୍ୟରେ ସେୟାର କରନ୍ତୁ। ଆପଣଙ୍କର ଯେକୌଣସି ହେଲ୍ଥ ଇସ୍ୟୁ ଥିଲେ ମୋତେ କମେଣ୍ଟ ସେକ୍ସନ ଜଣାନ୍ତୁ, ତାହାର ମୁଁ ଆନ୍ସର ରଖିବାକୁ ଚେଷ୍ଟା କରିବି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ ଡକ୍ଟର ସେନାପତିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।